ନଭେମ୍ବରରୁ ମିଳିବ ନୂଆ ରାସନ୍ କାର୍ଡ, ଚାଲିଛି ପ୍ରସ୍ତୁତି। 20 ଲକ୍ଷ ଲୋକଙ୍କର କାଟି ଦିଆଯିବ ରାସନ୍ କାର୍ଡ, ଆଉ ପାଇବେନି ଚାଉଳ। ନୂଆ କରି 10 ଲକ୍ଷ ଲୋକଙ୍କୁ ମିଳିବ ନୂଆ ରାସନ୍ କାର୍ଡ, ଦେଖନ୍ତୁ ଲିଷ୍ଟ। ରାସନ କାର୍ଡରୁ ବାଦ ପଡ଼ିବେ ଅନେକ ହିତାଧିକାରୀ, ରୋହିଙ୍ଗ୍ୟାମାନଙ୍କର ବି କାର୍ଡ କଟାଯିବ। ନଭେମ୍ବରରୁ ମିଳିବ ନୂଆ ରାସନ୍ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଗରୁ ଅନେକ ଧନୀ ଲୋକ ରାସନ କାର୍ଡ ହାତେଇ ନେଇ ଲାଭ ମାରି ଚାଲିଯାଇଥିଲେ। ଆଉ ଏବେ ସେମାନଙ୍କ ପାଖରୁ ସରକାର ରାସନ କାର୍ଡ ଛଡ଼ାଇ ଆଣିବେ ବୋଲି ଜଣାପଡ଼ିଛି। ସେହିପରି ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ବର୍ତ୍ତମାନ ସମୟରେ eKYC ଯାଞ୍ଚ ଚାଲିଛି। ଆଉ 10 ଦିନ ଭିତରେ ଯାଞ୍ଚ ଶେଷ ହୋଇଯିବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ କାର୍ଡ କାଟିବେ ରାଜ୍ୟ ସରକାର। eKYC ପ୍ରକ୍ରିୟା ସରିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିବ ବୋଲି ମନ୍ତ୍ରୀ ଦୋହରାଇଛନ୍ତି। ତେବେ ପ୍ରାୟ 20 ଲକ୍ଷରୁ ଅଧିକ ଲୋକଙ୍କ ରାସନ କାର୍ଡ କଟାଯିବ ବୋଲି ଅନୁମାନ କରାଯାଉଛି। ଏପଟେ ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ ହିତାଧିକାରୀଙ୍କର eKYC update. ନାଁ ଓ ଆଧାର ନମ୍ବର ଯାଞ୍ଚ ପରେ ନିଆଯାଉଛି ହିତାଧିକାରୀଙ୍କର ଦସ୍ତଖତ ଓ ଟିପ ଚିହ୍ନ। ପରିବାରର ସବୁ ସଦସ୍ୟ ଯାହା ଯାହା ନାଁରେ ରାସନ ମିଳୁଛି, ସମସ୍ତଙ୍କର ହେଉଛି ଯାଞ୍ଚ। ପରେ eKYC ଜରିଆରେ ଅପଡେଟ୍ କରୁଛନ୍ତି ଡିଲର। ନାଁ ନଥାଇ କିଏ ରାସନ ନେଉଛି ତ କିଏ ମରିବାର ବର୍ଷ ବର୍ଷ ବିତିଥିଲେ ବି ରାସନ କାର୍ଡରୁ ନାଁ କଟିନି। ହଜାର ହଜାର ବଡ଼ ବଡ଼ିଆ ବି ଉଠାଉଛନ୍ତି ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାର ଲାଭ। ତେବେ ରାଜ୍ୟରେ ପାଖାପାଖି 25 ଲକ୍ଷ ଭୂତ ହିତାଧିକାରୀ ରହିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ଏବେ ସେହି ସମସ୍ତେ ବାଦ ପଡ଼ିବେ ବୋଲି ଜଣାପଡ଼ିଛି। Bureau report, G7 Odia.